ଆପଣମାନଙ୍କୁ ନମସ୍କାର। କେଏମ୍ ନ୍ୟୁଜ୍ ଶୁଭ ସକାଳର ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଜି 3 ତାରିଖ, ଆସୁଛି ବାତ୍ୟା ଜୱାଦ। ଆକାଶ ମେଘାଚ୍ଛନ୍ନ, ନଦୀରେ ଉଛୁଳା ଜୁଆର, କୂଳ ଲଙ୍ଘିବାକୁ ଯାଉଛି। ମତ୍ସ୍ୟଜୀବୀମାନେ ତାଙ୍କର ଡଙ୍ଗା ଲଞ୍ଚକୁ ସୁରକ୍ଷିତ ଜାଗାରେ ରଖେଇଅଛନ୍ତି। ବାତ୍ୟାର ଆଗମନ ଜାଣି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ସେଥିପାଇଁ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା ଲଞ୍ଚକୁ କୂଳରେ ରଖିଅଛନ୍ତି। ଦେଖୁଛନ୍ତି ଆଜି ଏଇ ନଦୀର ଦୃଶ୍ୟ। ଆସୁଛି ଦୱାଜ ବାତ୍ୟା, ଆସୁଛି ଦୱାଜ ବାତ୍ୟା। ସେଥିପାଇଁ ସମୁଦ୍ରର ପାଣିର ପତନ ବଢ଼ୁଛି, ନଦୀରେ ମଧ୍ୟ ପାଣିର ପତନ ବଢ଼ୁଛି। ଯେମିତି ଉଛୁଳା ଯୌବନ ଭଳି ନଦୀର ପାଣି ଦୁଇ କୂଳକୁ ଲଙ୍ଘି ଆସୁଛି। ସମ୍ଭାବ୍ୟ ବାତ୍ୟା ଦୱାଜ ପାଇଁ ଧୀବର ଭାଇମାନେ ସତର୍କ ରହୁଛନ୍ତି। ଦେଖୁଛନ୍ତି, ନଦୀଘାଟ ନିକଟରେ ସୁରକ୍ଷିତ ସ୍ଥାନରେ ନିଜର ଡଙ୍ଗା ଲଞ୍ଚ ଭଲ ଭାବରେ ସାଇତି କରି ରଖୁଅଛନ୍ତି।
ମାଛ କାହିଁ ସବୁବେଳେ ଏକଲା ଧରି ଖାଉଛ ନା?
ଆସୁଛି ଦୱାଜ ବାତ୍ୟା, ଧୀବର ଭାଇମାନେ ସୁରକ୍ଷିତ ସ୍ଥାନକୁ ଯାଉଅଛନ୍ତି। ଦୱାଜ ବାତ୍ୟା ଆସୁଛି, ଆପଣ ସେଥିପ୍ରତି କେମିତି ସତର୍କ ରହିଛନ୍ତି?
ସତର୍କ ଏ ତ ଡଙ୍ଗା ଫଙ୍ଗା କେ ସାଇଡ୍ କରିକି ବାନ୍ଧାଯିବ, ଆଉ ବାନ୍ଧି ବୁନ୍ଧା ଦଉଛେ। ହେଇ ଏ ବାତ୍ୟା ତ କାର୍ଡ ଘର ସମ୍ଭାଳିବୁ ନା ଟିକେ ଡଙ୍ଗା ସମ୍ଭାଳିବୁ?
ଆପଣଙ୍କୁ ପ୍ରଶାସନ ଦ୍ୱାରା କୌଣସି ସୂଚନା ଦିଆଯାଇଛି କି?
ଗାଁର ଆମର ଟିଭିରେ ଯାହା ଶୁଣିଛି, ଆଉ ଗାଁର କିଛି ଶୁଣାଗୁଣା କାହିଁ ଜଣା ପଡ଼ିନି।
କିଛି ଦିନ, କିଛି ମାସ ପୂର୍ବରୁ ଏ ଅଞ୍ଚଳକୁ ଆସିଥିଲା ବାତ୍ୟା ୟାସ୍। ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଯାଇଥିଲା। ପୁଣି ଆଜି 3 ତାରିଖ ମାଡ଼ି ଆସୁଛି ବାତ୍ୟା ଦୱାଜ। ଚାଷୀ ଭାଇମାନଙ୍କର ମୁଣ୍ଡରେ ବଜ୍ର ପଡ଼ିଛି। କେମିତି ଚାଷ କରିଥିବା ଧାନକୁ ଅମଳ କରିବେ? ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ପେଟକୁ ଭୋକ ନାହିଁ, ଆଖିରେ ନିଦ ନାହିଁ। କେମିତି ଅମଳ କରିଥିବା, ଚାଷ କରିଥିବା ଧାନକୁ ଅମଳ କରି ଘରକୁ ନେବେ ସୁରକ୍ଷିତ ଭାବରେ। ଗତ ୟାସ୍ ବାତ୍ୟାରେ ଯାହା ବି ହେଉ, ଯେମିତି ନିଜ ବୁଦ୍ଧିରେ ଯେଉଁ ଜମିରେ ଫସଲ ହେବା ଉପଯୋଗୀ ସେଥିରେ ଚାଷ କରିଥିଲେ, କିନ୍ତୁ ଆଜି ଦୱାଜ ବାତ୍ୟା ତାକୁ ଧ୍ୱଂସ କରିଦେବ, ସେଇ ଭୟରେ ଅମଳ କରିବାରେ ବ୍ୟସ୍ତ। କେହି କେହି ଅମଳ କରିଥିବା ଧାନକୁ ଉଚ୍ଚ ସ୍ଥାନରେ ରଖୁଅଛନ୍ତି ବା କେହି ଘରକୁ ବୋହି ନେଇଯାଉଛନ୍ତି। KM news, Sartha, Balasore.